ନମସ୍କାର, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସକାଳୁ ସକାଳୁ ବଢ଼ିଆ ପବନ ହେଉଛି ଗାଁରେ, ଜାଣିଥିବେ, ପୁରା ଶାନ୍ତି। ଆଉ ମନଟା କାଲିଠୁ ପୁରା ଖରାପ ହେଇଯାଇଛି, କାହିଁକିନା ବୁଧବାର ବ୍ଲଗ୍ଟା ମୁଁ କାଲି ପକେଇଲି। ଆଉ ଯେଉଁ 2 ଦିନ ବ୍ଲଗ୍, ଗୋଟେ ଦିନ ମୁଁ ଆକ୍ଚୁଆଲି କ'ଣ ଟିକେ ଟାଇମ୍ ହେଲାନି। ଆଉ ଗୋଟେ ବ୍ଲଗ୍ ଥିଲା, ବଢ଼ିଆ ବ୍ଲଗ୍ଟା। ମାନେ କ'ଣ କି, ମୁଁ ଆମ ଜେଜେଙ୍କର ଭଉଣୀଙ୍କର ପୁଅର ଝିଅ ବାହାଘର, ଜାଣିଲେ ତ, ମୋ ଜେଜେଙ୍କର ନିଜ ଭଉଣୀ, ମୁଁ ଯେଉଁଟାକି ମାନେ କେବେ ଦେଖିନଥିଲି। ସେ ଫଙ୍କସନ୍ ଥିଲା, ସବୁ ଥିଲା। ସେ ଭିଡ଼ିଓ ବଢ଼ିଆ ବ୍ଲଗ୍ଟା ହେଇଥିଲା, ମାନେ ଏତେ ବଢ଼ିଆ ବ୍ଲଗ୍ଟା ହେଇଥିଲା କହିବାର ନା। ଗାଁ ଭୋଜି ଦେଖିବେ, ମାନେ କ'ଣ କହିବି। ସକାଳୁ ସକାଳୁ ପୁରା ମନ ଦୁଃଖ, କାହିଁକିନା ଫାଇଲ୍ଟା କରପ୍ଟ ହେଇଯାଇଛି, ସବୁ ଯାକ ମେମୋରି କାର୍ଡ଼ ପୁରା କରପ୍ଟ ହେଇଯାଇଛି। ଯେତେବେଳେ ମୁଁ କାର୍ଡ଼ ମାନେ ଲଗେଇଲି, ସେ ଜମା ଶୋ କଲାନି, ତାକୁ ଫର୍ମାଟ୍ ମାରିବାକୁ ପଡ଼ିଲା। ଆଉ ରିକଭରି କରୁଛି, ଚେଷ୍ଟା ଚାଲିଛି। ରିକଭରି ହେଲେ ସେଇଟା ପଛରେ ଭିଡ଼ିଓଟା ପକେଇବି। ତ କାଲି ବ୍ଲଗ୍ଟା ଆଜି ପଡ଼ିଥାନ୍ତା, ପୁଣି ଆଜି ଏ ବ୍ଲଗ୍ଟା ପଡ଼ିବନି। ଆଜି ହେଲା ସଣ୍ଡେ, କାଲି ବ୍ଲଗ୍ଟା ଆଜି ପଡ଼ିଥାନ୍ତା, କିନ୍ତୁ ଆଜି ପଡ଼ିପାରିବନି। ଆଜି ପୁଣି ନୂଆ ବ୍ଲଗ୍ ହେବ। ଆଉ କାଲିଠୁ ସକାଳୁ ବ୍ଲଗ୍ ପକେଇଦେବି। ଆଜି ଯାହା ବି ବ୍ଲଗ୍ ଥିବ, କାଲି ସକାଳୁ ପକେଇଦେବି, ଆପଣଙ୍କୁ ମିଳିଯିବ। କ'ଣ କରିବି, ମନଟା ଦୁଃଖ। ତା ସହିତ ପୁଣି କାଲି ରାତିରେ ଆମେ ତ ସବୁ ଯାଇଥିଲୁ, ପ୍ରିୟା ମା ସବୁ ଘରେ ଥିଲେ। ପରି କ'ଣ କରୁଛି ନା, ଗୋଟେ ତତଲା ଜିନିଷଟା ଧରିଦେଇଛି, ତା ହାତ ସାରା ପୁରା ଫୋଟକା ହେଇଯାଇଛି। ତ ସେଇଟା ଗୋଟେ ମନ ଦୁଃଖ। ଛାଡ଼, ଯାହା ହେବାର ଥିଲା ତ ହେଲା ଏସବୁ ଜିନିଷ। ଆଉ କାଲି ଆମେ ରାତିରେ ଆସିକି ଆମେ ପିଇସି ଘରେ ଶୋଇଥିଲୁ। ବଢ଼ିଆ ପବନ ଏଠି ଦିଏ ହେଲା, ପୁରା ପଛପଟୁ ପୁରା ମୁଗ ବାରି, ହଁ, ମୁଗ ବିଲ, ବଢ଼ିଆ ମାନେ ଶୋଇଥିଲୁ ଆମେ ସବୁ। ଆଉ ପ୍ରିୟାର, ପରୀର, ମୋର, ବନ୍ଦେଇ ମାନେ ପିଇସି, ଆମର ମାଉସୀ ପିଇସିକୁ ଆମେ ସବୁ ଦେଇ ଡାକୁ ହେଲା। ଆଉ ଲିକୁନ, ଆମେ ସବୁ ଏଠି ଶୋଇଥିଲୁ। ଏବେ ସକାଳୁ ସବୁ ଉଠିଲୁ। ଆଉ ଦେଖନ୍ତୁ, ଏଠି ସବୁ ନା, ଏ ସବୁ ଯାକ ମୁଗ ବିଲ। ଆଉ ଏଇଟା ହେଉଛି ମୋ ପିଇସି ଘର। ଆଉ ଏଇଟା ହେଉଛି ବଢ଼ିଆ ବାରିଟେ। ଆଉ ଏଠି ସବୁଠୁ ବେଷ୍ଟ କଥା ହେଲା, ଫ୍ୟାନ୍ ଦରକାର ନାହିଁ ରୁମ୍ରେ ହେଲା। ଏତେ ପବନ ରାତି ସାରା ହେଉଛି, କାହିଁକିନା ଚାରିଆଡ଼େ ଖାଲି ବିଲ ନା, ଏ ବିଲରୁ ଡାଇରେକ୍ଟ ପବନ ମାଡ଼ ହେଉଛି, ପୁରା ଝରକା ଭିତରେ ପଶୁଛି ହେଲା। ଫ୍ୟାନ୍ କିଛି ଦରକାର ନାହିଁ। ଆଉ ଏଇଗୁରା ଯେଉଁ ଗଛରା ଅଛି ନା, ପୁରା ଥଣ୍ଡା ହେଇକି ପବନଟା ପଶୁଛି ଭିତରେ। ତ ଆମେ ଏବେ ଲିକୁନ ମୋର ଯାଉଛୁ ଟିକେ ଛତୁ ଆଣିବା ପାଇଁ। ଆଜି ହେଉଛି ସଂକ୍ରାନ୍ତି, ଆମର ଏଇ ଗାଁ ପାଖରେ ଗୋଟେ ଛତୁ ଚାଷ ହେଉଛି, ତ ସେଇଠୁ ଯିବା, ଡାଇରେକ୍ଟ ଛତୁ ନେଇକି ଆସିବା। ଆଉ ପୁଣି ସେଇଟା ବଢ଼ିଆ ଚୁଲିଟେ ବନ୍ଦ କରୁଛି ଏଠି, ଆଉ ରୋଷେଇ ଫୋଷେଇ କରିବା ପାଇଁ। ଏ ପୋଖରୀଟା ପୁରା ପାଣି ଶୁଖିଗଲାଣି ନା?
ନବୁ ନବୁ।
ଡରୁଛୁ କ'ଣ?
ଏଇଠି ଥୋଇବି। ଇଏ ବହୁ, ଇଏ କାମ ବୁଝିଗଲା।
ହାସ୍, କାମୁଡ଼ିବନି। ସେଠି ଧରି ବସିଲାଣି, ତାକୁ ହାଉସିଲାଣି ବାଁ ହାତରେ।
ଏତେ ଗରମ ଲାଗୁଛି।
କିଏ, ଛେଳି ନା? ବଡିଟା ଗରମ ଲାଗିବ ନା।
ଅନା ଅନା, ଆଡ଼େ ଅନା।
ମଟନ୍ ଲେଗ୍ ପିସ୍ଟା। କିନ୍ତୁ ଏଇଟା ଗୋଟେ ଆମ୍ବ ଗଛ ହେଲା, ମସ୍ତ ଆମ୍ବ ଗଛ, ମାନେ ଏନି ଟାଇମ୍ ଆମ୍ବ। ଆଉ ଦେଖନ୍ତୁ କେତେ ଆମ୍ବ ଖାଲି ବାହାରିଛି, ପୁରା ପାଚିଲା ପାଚିଲା ଆମ୍ବ।
ପୁରା ପାଚିଲା।
ବାସ୍ନା ମାନେ ଅଲଗା ପ୍ରକାର ନା, ପୁରା ଅଲଗା ପ୍ରକାର ବାସ୍ନା ହେଉଛି, ପୁରା ମହକୁଛି। ଏତେ ଦୁଷ୍ଟ ହେଉଛି, କ'ଣ କରିବ। ଦେଖନ୍ତୁ ହାତ କେମିତି ହେଇଛି, ଦେଖିଲୁ? ଦେଖନ୍ତୁ, ପୁରା ଫୋଟକା ମୋଟକା ହେଇକିରି ତା ମେଡ଼ିସିନ ସବୁ ମରା ହେଇଛି। ଦୁଇଟା ଖଣ୍ଡେ ଫୋଟକା ଫାଟି ଯାଇଛି, ଡାହାଣ ହାତଟା ପୁରା ଡ୍ୟାମେଜ୍ ହେଇଯାଇଛି।
ନା, ଆଇଲୁ ବା ଆ ଟିକେ। ଏଇଟା କ'ଣ?
ଆମ୍ବ। ସେ ସବୁ ବାଁ ହାତରେ କାମ କରୁଛି। ଏଇଠି ଗୋଟେ ବଡ଼ ଫୋଟକାଟା ହେଇଛି, ଦେଖନ୍ତୁ।
କହୁଛି ବା ଆମ।
ଆରେ ସିଏ ଆମ୍ବ ଖାଇବନି, ସେ ଚୋକଟରେ ଆମ୍ବ ଦେଲାଣି ଫଳ ଇଏ ଖାଇବ ବୋଲି।
ନିଦ ଭାଙ୍ଗିଗଲା ତାର।
ଓ ୟା, ଛେଳି ଆମ୍ବ ଖାଇବ ନେ।
ଆ ନେ।
ଏଇଠି ଛତୁ ଚାଷ ଚାଲିଛି ନା? ବାह, ବିରାଟ ବଡ଼ ଟେଣ୍ଟ ଫେଣ୍ଟ ବାଡ଼େଇ କରୁଛନ୍ତି। ଆଉ ଆ ଭିତରୁ ଚପଲ ଆଣିଲେ କ'ଣ ଅସୁବିଧା ନା? ଛତୁ ହୁଏନି?
ଇନଫେକ୍ସନ୍ ହେଇଯିବ ଯଦି ଟୋଟାଲି ଆଉ ହବନି।
ଆଉ ହବନି ଛତୁ ନା?
2 ମାସ ହେଇଯିବ।
ଓହୋ, ତମେ ସବୁ ଏକା କରୁଛ ଏଠି? ଦେଖିଲେ ତ ଗାଁରେ କେମିତି ଛତୁ ଚାଷ ହେଉଛି, ପୁରା ଅଲଗା ପ୍ରକାର। ଏସବୁ କହନ୍ତି ବେଡ଼୍, ଗୋଟେ ଗୋଟେ ବେଡ଼୍ରେ ମାନେ ଗୋଟେ ସବୁ ମଞ୍ଜି ପକେଇ ଛତୁ ହେବ। ଆଉ ପ୍ରାଇସ୍ ଅଛି କେତେ କହିଲେ? 170 ଟଙ୍କା କେଜି। ଆମର ସେଠି କେତେ, 230 ନା 240 ଲେଖା ପଡ଼ୁଛି, ଏଠି 170। ଆଉ ତ ଆମେ ଛତୁ ନେଇଯାଇଛୁ, ପୁରା ଫ୍ରେଶ୍ ଫ୍ରେଶ୍ ଛତୁ, ପାଣି ଫାଣି କିଛି ନାହିଁ, ଡାଇରେକ୍ଟ ତୋଳା ହେଲା, ନେଇକି ଆସିଲୁ। ତ ଏବେ ଗାଁକୁ ଯାଉଛୁ। ପିଇସି ଘର ଗାଁ ସବୁ ଆମର ଏଠି ହେଲା, ଜଗତସିଂହପୁର ସମସ୍ତେ ପାଖାପାଖି। ପିଇସି ଘର ଆଉ ଗାଁଟା ମାନେ ବହୁତ ପାଖରେ, ମାନେ କେତେ ହାଫ୍ କିଲୋମିଟର ହେବନି। ତ ଆଜି ଯେମିତି କହିଲି ରହିଥିଲୁ, ତାର ପୁଣି ଏବେ ଯାଉଛୁ, ପୁଣି 4ଟା ବେଳେ ଆସିବୁ, ଏମିତି ସବୁ ଚାଲିଛି। ଆଉ ମୁଁ ଯେତିକି ଜାଣିଛି, ଆମ ଜଗତସିଂହପୁରରେ ଯେଉଁ ମାଟିଟା ନା, ଏତେ ଭଲ ମାଟି, ଏଠି ସବୁ ପ୍ରକାର ଫସଲ ହବ ହେଲା, ସବୁ ପ୍ରକାର ଗଛ।
ଏଇଟା ମିଲିବା ଦର ପାଚରା ଆମ୍ବ।
ଓହୋ।
କଞ୍ଚାଳିଆ ଆମ୍ବ ତା ପାଇଁ ଦିଟା ଦେଲି ନେ। ସେ ନହେଲେ ହାତ କାଢି।
ସବୁ ପ୍ରକାରର ଗଛ, ମାନେ ଗୁଆ ଗଛ, ଯାହା ସବୁ ଗଛ ହେଲା। ଏ ମାଟିଟା ନା ଏତେ ବଢ଼ିଆ ମାଟି, ସବୁ ପ୍ରକାର ଗଛ ହବ। ସେ କଦଳୀ ଗଛ ହଉ, ଗୁଆ ଗଛ ହଉ, ଲେମ୍ବୁ ଗଛ ହଉ, ମାନେ କହିଲେ ସେ ବାରି ମାନଙ୍କ ଦେଖିବେ, ଗୋଟେ ବାରିରେ ମିନିମମ୍ 100 ପ୍ରକାର ଗଛ ଅଛି ହେଲା। ସେ ମନ୍ଦାର ଗଛ ହଉ, ଅରଖ ଗଛ ହଉ, ମାନେ କ'ଣ ବାଉଁଶ।
ମୁଁ ଦେଖିଲି ଏଠି ଚାକୁଣ୍ଡା ଗଛ।
ହଁ, ଚାଖୁଣ୍ଡା ଗଛ, ନଡ଼ିଆ ଗଛ, ଆଉ କ'ଣ ଦରକାର? ସବୁ ଗଛ ଅଛି ହେଲା। ସବୁ ଗଛ ଏଠି, ମାନେ ଏ ମାଟିରେ ସବୁ ହବ, କିଛି ଟେନସନ୍ ନାହିଁ। ଚାରିଆଡ଼େ ମାନେ ଗଛ ହିଁ ଗଛ, ମଜା ଲାଗୁଛି। ଆଉ କଦଳୀ ତ ଅଲଗା ପ୍ରକାର ହେଉଛି, ବନ୍ତଳ କଦଳୀ ପୁରା। ମା, କ'ଣ ନେଇକି ଯାଉଛ? ଏଟା କ'ଣ ନେଇକି ଯାଉଛ? ଓ, ଘାସ।
ମୋଟି ଶାଗ।
ଏ ସିଆଡ଼େ ଗାଧେଇବୁ ସେପଟ ଘରେ।
ମୋଟି ଶାଗ ଏଇଟା ମା, ମୋଟି ଶାଗ।
ଏ ନାଇଁ, ଇଏ।
ତମେ ଡାକିଲ ନାଇଁ ମତେ, ଆଉ ଏକା ଏକା ଖାଇଦେଲ ଆଉ।
ଘରେ ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦଉଛି ଗାଁ ଲୋକ। ଓମା, ପୁରା ଖୁସି ହେଇଛି ସେ।
ଛେଳିଟା ଦେଖିକି ପୁରା।
ତାର ଗୋଟେ ହାତ ଖରାପ ଅଛି, ଆଉ ଗୋଟେ ହାତରେ ଦଉଛି। ଆଉ ଏଠି ସକାଳୁ ଜଲ୍ଦି ଆମେ ଉଠି ଯାଉଛୁ ନା, 5ଟା ପାଖାପାଖି। ଚାଲ, ଘର ଆସିଗଲା, ଚାଲ। ଦାଢ଼ି କାଟିବାକୁ ମୁଁ ଟିକେ କାଟିଦେଲି ହେଇନି ତ ମୋର କାହିଁ ଅଛି ଦାଢ଼ି? ହଁ, ମୁଁ ଟ୍ରିମର ଟିକେ ମାରିଦେଇଛି।
ଦେଖାଯାଉନି, ଅନ୍ଧାର କାଟିଛି ନଖଟା, ମାନେ ଆଲୁଟା ନାହିଁ।
ଆଉ ଜେଜେ, ଏ ପୁରା ଚିକଣ ଦେଖାଯାଉଛ ଆଉ ପୁରା ଚିକଣ ଦେଖାଯାଉଛ ଆଉ। ଜେଜେ ଆମର ପୁରା ଦାଢ଼ି ବାଢ଼ି ସକାଳୁ କାଟିକି ପୁରା ଚିକଣ ଚାକଣ ଆଉ। ହାଁ, ମୁଁ କ'ଣ ଛଡ଼େଇ ଜାଣିଛି? ଏ ନା, ମୁଁ ଖାଇ ଜାଣିଛି ମା, ବଢ଼େଇ ବଢ଼େଇକିରି ଖାଇ ଜାଣିଛି।
ଅଳ୍ପ ଆଣିଲୁ।
ଅଳ୍ପ କ'ଣ ଆଣିଦେଇଛି ତ। ଭଲ ହେଇନି ଛତୁଟା? ପାଣି ଫାଣି କିଛି ନାହିଁ, ପୁରା ଡାଇରେକ୍ଟ ତୋଳିକି ଦେଲା।
କଡ଼ ଛତୁଟା ଭଲ। କାଠୁ ଆଣିଛି?
ସେ ଯେଉଁ ଦଲଣା ଗାଁରେ ଗୋଟେ କିଏ ଗୋଟେ। ଘର କାମ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି, ଖାଲି ରଙ୍ଗ ଆଜି ହେବ, ଆଉ ଗୋଟେ ଡବଲ୍ କୋଟ୍ ପଡ଼ିବ, ଏଇଟା ପୁରା ଫିନିଶ୍ ହେଇଯିବ। ଏଇଟା ମୋ ରୁମ୍ଟା। ଏଇ ଡାକିଲୁ କ'ଣ? ଡାକୁନୁ। ଦୋଲ ଦହିବରା ଟିକେ ଖାଇବା। ଗାଁରେ ସକାଳୁ ସକାଳୁ ଟିକେ ଇଟିଲି ଆଉ ବରା ଖିଆ ହେଉଛି। ଦହିବରା ବରାଟା ଭଲ ଲାଗୁଛି।
ଟେଷ୍ଟ ବରା।
ହୁଁ, ଗାଁ ଦହିଟା ପୁରା ଅଲଗା ପ୍ରକାର, ଘିଅ ଭାସୁଛି। ଆଉ ତ ଏବେ ଟାଇମ୍ ପାଖାପାଖି ହେଇଗଲାଣି 10ଟା 15। ଗାଧୁଆ ସାରିକିରି ଏବେ ଆସିଛି କଲର୍ ଦୋକାନକୁ, କଲର୍ ଟିକେ ନେବାର ଅଛି। ଘରର କାମ ପାଖାପାଖି ସବୁ ସରିଗଲାଣି, ଖାଲି କଲର୍ଟା ହେଇଗଲେ ହେଇଯିବ। ଆଉ କିଛିଟା ଛୋଟ ମୋଟ ଜିନିଷ ଅଛି। ଆଉ ଆପଣମାନେ ସମସ୍ତେ କୋଶ୍ଚିନ୍ କରୁଛନ୍ତି, ଭାଇ ଆପଣ ଖାଲି ୟୁଟ୍ୟୁବ୍ କରୁଛନ୍ତି ନା ଆଉ କ'ଣ କରୁଛନ୍ତି? ଆକ୍ଚୁଆଲି ମୁଁ ୟୁଟ୍ୟୁବ୍ କରୁଛି, ତା ସହିତ ମୋର ବିଜନେସ୍ ଅଛି, ସାଇଡ଼୍ ବିଜନେସ୍। ତ ଯେଉଁ ବିଜନେସ୍ ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି, ସେଇଟା ଏବେ ଅଛି, ତ ଚାଲିଛି। ମାନେ ମୁଁ କିଛି ବୁଝାବୁଝି କରୁନି, ମୋର ଗୋଟେ ଫ୍ରେଣ୍ଡ ଅଛି, ତା ସହିତ ମିଶିକି ଆମେ ସବୁ କରୁଛୁ। ତ ମୋତେ ପାଖାପାଖି 20% ଟାଇମ୍ ଦେବାକୁ ପଡ଼ୁଛି ଦିନକୁ, ଆଉ 30% ଇକ୍ୱିଟି ସହିତ। ତ ଏଇଭଳିଆ ଚାଲିଛି। ଆଉ ମାନେ ମୁଁ ଯେଉଁ ପଟେ ଯାଏ ଟିକେ ବୁଝାବୁଝି କରିଦିଏ, ଗାର୍ମେଣ୍ଟର ହୋଲସେଲିଂ ତ ଚାଲେ ଆଉ, ବୁଝିଗଲେ ତ। ସାଇଡ଼୍ରେ ଗୋଟେ କିଛି ତ ରଖିବାକୁ ପଡ଼ିବ, ନହେଲେ ଖାଲି ୟୁଟ୍ୟୁବ୍ ତ ଯେଉଁଭଳିଆ ଭ୍ୟୁଜ୍ ହେଉଛି ଆଉ ଯେଉଁଭଳିଆ ଗ୍ରୋଥ୍ ତ ଛାଡ଼ନ୍ତୁ, ମାନେ କିଛି କରିହେବନି। ତ ଏବେ ଯେଉଁଭଳିଆ ସବୁ କମ୍ପିଟିସନ୍ ହେଇଗଲାଣି, କମ୍ପିଟିସନ୍ କ'ଣ, ବହୁତ ସାରା ଚ୍ୟାନେଲ୍ ହେଇଗଲାଣି। ତାପରେ ଆଉ ସେଭଳିଆ ବି ଅର୍ଣ୍ଣିଂ ଆସୁନି ୟୁଟ୍ୟୁବ୍ରୁ, ଆଉ ସେଭଳିଆ ବି ଅର୍ଣ୍ଣିଂ ଆସୁନି। ଦିନ ଦିନ ମନଟା ବି ଭଲ ଲାଗୁନି। ମାନେ ସେଭଳିଆ ଅର୍ଣ୍ଣିଂ ଆସିଲେ ଗୋଟେ କାମ କରିବା ଭଲ ଲାଗିବ, ନହେଲେ କାମ କରିବା ଭଲ ଲାଗିବନି। ଆଉ ମୁଁ ଯେତିକି ବି ୟୁଟ୍ୟୁବ୍ରୁ ପଇସା ପାଏ, ମୁଁ ସବୁ ସେଇ ୟୁଟ୍ୟୁବ୍ରେ ହିଁ ଲଗେଇଦିଏ। କେତେବେଳେ କ୍ୟାମେରା କିଣିଦିଏ, କେତେବେଳେ ଟ୍ରାଭେଲ୍ କରେ, ତ ସେଇ ପଇସାରେ ହିଁ ସବୁ କିଛି କରେ। ମୁଁ ଏମିତି ନୁହଁ ଯେ ସେ ଜିନିଷ ମୁଁ ରଖେ ପାଖରେ, ବୁଝିପାରିଲେ ତ, ପଇସା ରଖେ ସେମିତି କିଛି ବି ନାହିଁ। ମୁଁ ଯାହା ୟୁଟ୍ୟୁବ୍ରୁ ଆସିଲା ନା, ସେ ୟୁଟ୍ୟୁବ୍ରେ ହିଁ ଲଗେଇଦିଏ। ତ ଏଇସବୁଭଳିଆ ଜିନିଷ। ତ ବିଜନେସଟା ସାଇଡ଼୍ରେ ଯେହେତୁ ସାଇଡ଼୍ ବିଜନେସ୍ ଗୋଟେ ଚାଲିଛି, ଆଉ କିଛିଟା ଛୋଟ ମୋଟ ଜିନିଷ ବି ଆଜିକାଲି ତ ଜାଣିଥିବେ, ସବୁଥିରେ ମୁଣ୍ଡ ପୁରେଇବାକୁ ପଡ଼ିବ। ଗୋଟେ ଜିନିଷରେ ମୁଣ୍ଡ ପୁରେଇଲେ କିଛି ବି ହେଇପାରିବନି। ତ ଏଇଭଳିଆ ସବୁ ଜିନିଷ। ଆଉ ତ ଏବେ ଯାଉଛି କଲର୍ଟା ନେଇକିରି ଘରକୁ ଯିବି, ଦାଦାଙ୍କର ମୋର ଏବେ ଆସୁଛୁ। ସକାଳୁ ସକାଳୁ ଲାଇନ୍ ପଳେଇଛି, ଭାରି ଅସୁବିଧା, ସବୁ ହାତରେ କରିବାକୁ ପଡ଼ୁଛି। ଆଉ ଇଏ ଗୋଟେ ଆମର ସାନ ଭାଇ ଦେଖା ହେଇଛନ୍ତି, ଆମର ଭିଉଅର୍ସ, ସବସ୍କ୍ରାଇବର୍ସ ନା କ'ଣ?
ଆଜ୍ଞା।
ନାଁଟା କ'ଣ?
ସୌମ୍ୟଜିତ ବେହେରା।
ଘରଟା ପୁଣି ବୋରକିନା?
ବୋରିକିନା।
ଘର ବୋରିକିନା, ଆମ ଏରିଆ ଲୋକ ଆଉ ଆମ ଏରିଆ ପିଲା, ଲୋକ କହିଦେଲି, ଛୋଟ ଛୁଆଟା। ତ ଆମର ସବୁ ରଙ୍ଗ ସବୁ ନେଇଯାଇଛୁ।
ହଁ, ତାପରେ ଶୋଇ ଦିଅନ୍ତୁ, କିଛି ଅସୁବିଧା। ତ ପାଖାପାଖି ଟାଇମ୍ ହେଲାଣି 2:30। ଏବେ ଯାଉଛି ବନ୍ଦେ ଘରୁ। ଆଉ ସେଠି ବି ରୋଷେଇ ହେଇଛି, ଏଠି ବି ରୋଷେଇ ହେଇଛି, ସବୁ ଛତୁ ଫତୁ ଇଏ ସେ। ଇଏ ଏମିତି ଗ୍ରାଇଣ୍ଡରଟା ହେଇଛି।
ହଁ, ଏ ଗ୍ରାଇଣ୍ଡରରେ ବିରି ବାଟି ହବ, ସବୁ ବାଟି ହବ।
ସବୁ ବାଟିବ ନା? ଆଜି ରାତିରେ ପିଠା ହବ ବୋଲି ବନ୍ଦେଇ ପୁରା ପ୍ରିପାରେସନ୍ ଚଲେଇଛି। ଆଉ ଆଜି ଲିକୁନ କଲା ଆମଲେଟ୍। ଲିକୁନ ଦେଖନ୍ତୁ ଅଣ୍ଡା ଭଜା କରୁଛି। ତୁ କରୁଛୁ ତ ଏଇଟା? ହଁ, ତୁ ସବୁ ଉପାଡ଼ି ପକେଇଛୁ।
ପିଠା ଖାଇବୁ ଟି?
ହୁଁ।
ତୁ ପଳେଇବୁ ଆଜି ରାତିରେ?
ମୁଁ ତ ପଳେଇବି।
ମାନେ ତୁ ରହିବୁ?
ନେଇକି ଯିବି, ଖାଇବି ସେଟା।
ମାନେ ତୁ ରହିବୁ, ମାନେ ତୁ ରହିବୁ। ବାह, पुष्पराज सलाद अंडा खाएगा।
ହଁ, ଘୋଡ଼ା ଡିମ୍ ଖାଉନୁ?
घोड़ा डिम हमारे गांव में बिकता नहीं।
ଛାପାଟା ଦେଖନ୍ତୁ, ଏ ଛାପା ବହୁତ ଦିନ ପରେ ଦେଖିଲି। ଗରମ ଗରମ ଅଣ୍ଡା, ଏଇଟା ହେଉଛି ଛତୁ ତରକାରୀ, ଡାଲି, ତା ସହିତ ଛତୁ ଭଜା ବି ଆସୁଛି। ଆସିବ।
ଏଥିରେ ନାଁ ଦିଆ ହବ ଚାକର ବଡ଼ ଚାକର।
ଚୁଲିର ଆମଲେଟ୍ ଆଉ ହୋ।
ଖଟାଟା ମସ୍ତ ହେଇଛି ବେ।
ହଁ।
ତାପାଏ।
ଫେର ଆହୁରି ସାଲଡ଼ ନେଇକି ଆଇଲାଣି ଇଏ।
ଦେଶୀ ବାରି ସାଲାଡ଼।
ଦେଶୀ ବାରି ସାଲାଡ଼, କିନ୍ତୁ ଓମଫେଡ଼ ଦହି।
ନା ନା।
ବାରି ଦହି ଯେ ଯୋଉ ବାରି ଦହି କହୁଛି।
ଗାଈ ଦହି।
ଗାଈ ଦହି। ଓ।
ଦେଶୀ ଗାଈ ଦହି।
ନା, ଆଇଟମ୍ ଖାଲି ଦେଖୁନ।
ନଗଦ ନଗଦ।
ମହୁ ନା ରେଡ଼ି। ଇଏ ପୁଣି ଆସିଲା ଦେଖନ୍ତୁ ଛତୁ ଭଜା।
ମାନେ କେତେ ଆଇଟମ୍ ଆମ ପାଖରେ।
ଆଜି ହେଉଛି ପ୍ରବଳ ଆଇଟମ୍। ତ ସାଙ୍ଗମାନେ, ଆଜି ଏ ବ୍ଲଗ୍ରେ ଏତିକି। ଆଉ ଗାଁରେ ଯେହେତୁ ଅଛି, ଏଭଳିଆ ସବୁ ତ ବ୍ଲଗ୍ ଆସିବ। ଆଉ କେମିତି ବ୍ଲଗ୍ଟା ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, କେବେ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।